ଗୋଟେ ପଟେ ବଢ଼ିବାରେ ଲାଗିଛି ତାତିର ପ୍ରକୋପ, ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ। ଦିନକୁ 10ରୁ 12 ଘଣ୍ଟା ଲାଇନ୍ ଚାଲିଯାଉଥିବାରୁ କେନ୍ଦୁଝର ଜିଲ୍ଲାର ଘଟଗାଁ ଏବଂ ଆଖପାଖ ଅଞ୍ଚଳ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। କେବଳ ସାଧାରଣ ଲୋକେ ନୁହନ୍ତି, ସରକାରୀ ବେସରକାରୀ ଅନୁଷ୍ଠାନର କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଏସବୁରୁ ବାଦ ପଡୁନାହାନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ଏବଂ ତାର ଆଖପାଖ ଅଞ୍ଚଳର 20,000ରୁ ଅଧିକ ଲୋକ ଅଘୋଷିତ ବିଦ୍ୟୁତ କାଟ କାରଣରୁ ଅତିଷ୍ଠ ହୋଇଗଲେଣି। ପ୍ରତ୍ୟେକ ଦିନ 10ରୁ 12 ଘଣ୍ଟା ବିଦ୍ୟୁତ କାଟ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଏବେ ସବୁ କାମ କମ୍ପ୍ୟୁଟରରେ ହେଉଛି।
ଟିକେ 2ଟା ଘଣ୍ଟା
ଫଳରେ ଲାଇନ୍ ନ ଆସିବାରୁ ସବୁ କାମ ଏକ ପ୍ରକାର ଠପ୍ ହୋଇଯାଉଛି। ସାଧାରଣ ଲୋକଟିଏ ଗୋଟିଏ କାମ ପାଇଁ ବାରମ୍ବାର ଦୌଡ଼ିବାକୁ ପଡୁଛି।
ଦଉନି କୋଉ କୋଉ ଚ୍ୟାନେଲ ଦେଖ?
ଏକଥାକୁ ସରକାରୀ କର୍ମଚାରୀମାନେ ମଧ୍ୟ ସ୍ୱୀକାର କରିଛନ୍ତି।
କୋଉ କୋଉ ଚ୍ୟାନେଲ ସବୁ ଗୋଟେ କ'ଣ ଦେଖୁଥାନ୍ତ ତମ
ବର୍ତ୍ତମାନ ସରକାରଙ୍କର ସବୁ କାମ କମ୍ପ୍ୟୁଟରାଇଜ ହେଇଯାଇଛି। ଇସିଠୁ ଆରମ୍ଭ କରିକି ଯେକୌଣସି ବାର୍ଥ ସାର୍ଟିଫିକେଟ୍ ହଉ, କାଷ୍ଟ ସାର୍ଟିଫିକେଟ୍ ହଉ, ସବୁ କମ୍ପ୍ୟୁଟରାଇଜ ହେଇଯାଇଛି।
ସବୁ
କମ୍ପ୍ୟୁଟରାଇଜ ହେବା ଦ୍ୱାରା ଯେଉଁ କରେଣ୍ଟ ନ ରହିବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି।
ଗୋଟେ ଭଲ ହେଇଯିବ।
ଗୋଟେ ଗୋଟେ ଦିନର କାମକୁ 4 ଦିନ 5 ଦିନ ଲାଗିଯାଉଛି।
ଆଉ ପଟ୍ଟା ଅପଡେଟ୍ ବି କାମ ହେଉଛି ସେଇଠି ଆମର କମ୍ପ୍ୟୁଟରରେ, ଯେଉଁଥିରେ କି ଆମେ କରିପାରୁନୁ। ଲୋକମାନେ ଆସିକି ଆମକୁ ପଚାରୁଛନ୍ତି କୋଉ ଦିନ ନେବୁ ପଟ୍ଟା, ଆମେ କହିବା ସତ୍ତ୍ୱେ ବି ଆମେ ସେଇଟା ଦେଇପାରୁନୁ।
ତମର ତ କରୁଥିଲ,
ସେଇଦିନ ଯୋଉଦିନ ଦେବା କଥା ସେଇଦିନ ଆମେ ଦେଇପାରୁନୁ।
ଏସବୁ ସମସ୍ୟା ନେଇ ସ୍ଥାନୀୟ ଲୋକେ ଉଚ୍ଚ ଅଧିକାରୀ ଓ ଶକ୍ତିମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଛାଡ଼ିଦେଲ। ତମେ କୋଉଟା କରୁଥିଲ?
ଗତବର୍ଷ ନଭେମ୍ବର 2 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 33 କେଭି ଟ୍ରାନ୍ସଫର୍ମର ଉଦ୍ଘାଟିତ ହୋଇଥିଲା।
ଛାଡ଼ିନ ଅଛି।
ଉଦ୍ଘାଟନ ହେବାର 4 ମାସ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ମୁଁ ତ କରୁଥିଲି
ଲାଇନ୍ ନଥିବାରୁ ପରୀକ୍ଷାର୍ଥୀମାନେ ମଧ୍ୟ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବିଦ୍ୟୁତ କାଟ ଯୋଗୁଁ ବିଭିନ୍ନ ସ୍ଥାନରେ ରହି ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଗାଧୋଇବା କିମ୍ବା ପାନୀୟ ଜଳ ପାଉନଥିବା ଅଭିଯୋଗ କରିଛନ୍ତି।
ଟିକେ ଦିଅ ପିଇବା, ଟିକେ ଦିଅ, ଚା ଫା ଟିକେ ଦିଅ।
ମାନେ ଦିନ ବେଳେ ଆମର 9 ଘଣ୍ଟା କି 8 ଘଣ୍ଟା ଲାଇନ୍ କଟିଯାଉଛି।
7:30 ବାଜିଲା।
ସେଥିପାଇଁ ଆମେ ଭଲସେ ପାଠ ପଢ଼ି ପାରୁନୁ। ଆଉ ଘଣ୍ଟେ କି 2 ଘଣ୍ଟା ପାଠ ପଢ଼ି ପାରୁଛୁ, କେତେ ଆଉ ବିଞ୍ଚି ପାଠ ପଢ଼ିବୁ?
ପାଖରେ ପିଇବ।
ପୁଣି ରାତିରେ ବି ଲାଇନ୍ ରହୁନି 8 କି 9 ଘଣ୍ଟା।
ଘଟଗାଁରୁ 30 କିଲୋମିଟର ଦୂର ପଳାସପଙ୍ଗରୁ ଜଙ୍ଗଲ ଦେଇ ଗ୍ରିଡ୍ ବିଦ୍ୟୁତ ଆସୁଥିବା ବେଳେ ବହୁ ସମୟରେ ବିଦ୍ୟୁତ ବିଭ୍ରାଟ ଦେଖାଦେଉଛି ବୋଲି ବିଭାଗୀୟ ଅଧିକାରୀ ସଫେଇ ଦେଇଛନ୍ତି।
ଓ ସାରେ, ଚା ଫା ଟିକେ ଦିଅ। ଗୋଟେ ଚାର୍ଜର ବସେଇଥିଲି, ସେଠି କେଞ୍ଚି ହେଲି ବାଳକୁ ଚାର୍ଜ ହବ। ଯାହା ଟିକେ ହେଇଥିବ 2-4 ପରସେଣ୍ଟ ସେଟା ଚଲେଇଦେବି, ସରିଯିବ।
ଏଇ ଯେଉଁ 33 କେଭି ସବଷ୍ଟେସନଟି ଆମର ଘଟଗାଁରେ ହେଇଛି, କିନ୍ତୁ ସେ ଯେଉଁ କଣ୍ଟ୍ରାକ୍ଟର ଯିଏ କାମ କରୁଛି, ସିଏ କାମ ତାର କମ୍ପ୍ଲିଟ୍ ହିସାବରେ କରିସାରି ନଥିବାରୁ ସେ ଆମକୁ ହ୍ୟାଣ୍ଡଓଭର ବି ହେଇନି ଆଜି ପର୍ଯ୍ୟନ୍ତ।
ତ ଛାଡ଼ିଦେ ଟିକେ, ସମୟ ରେଷ୍ଟ ଦେଇଦେ। ମୁଁ ଟିକେ ନା ଘଣ୍ଟା ଘଣ୍ଟା ଦେଇକି ତାକୁ ସୁଇଚ୍ ଅଫ୍ କରିଦେଉଛି ରାତିରେ। ହେଲା।
ଆମେ ତାକୁ ତଥାପି ଡାକିକି ଜଣେଇଛୁ, ସିଏ ମାର୍ଚ୍ଚ ଲାଷ୍ଟ ଭିତରେ କରିବ ବୋଲି କହିଛି।
ଏତେ ଗୀତ ଲେଖୁଛନ୍ତି ଏତେ ଏତେ।
ଖୁବଶୀଘ୍ର ଠିକାଦାର ଏହି ପ୍ରକଳ୍ପକୁ ଶେଷ କରି ବିଦ୍ୟୁତ ବିଭାଗକୁ ହସ୍ତାନ୍ତର କଲେ ଘଟଗାଁ ଅଞ୍ଚଳବାସୀ ଅଘୋଷିତ ବିଦ୍ୟୁତ କାଟ ଦାଉରୁ ରକ୍ଷା ପାଇପାରିବେ।
ଆସ ଆସ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହନୁମାନ ତ କାମ।
ଗାଁ ଖବରକୁ ଏଇଠି ରଖୁଛୁ।